କେନ୍ଦ୍ର ସରକାର ସାଗରମାଳା ଯୋଜନାରେ ଓଡ଼ିଶା ପାଇଁ 58ଟି ବନ୍ଦର ସଂଯୁକ୍ତ ପ୍ରକଳ୍ପକୁ ମଞ୍ଜୁରୀ। ପ୍ରାୟ 56,000 କୋଟି ଟଙ୍କାରୁ ଅଧିକ ବିନିଯୋଗ ହେବ। ରାଜ୍ୟ ସରକାର 45,740 କୋଟି ଟଙ୍କାର ବିନିଯୋଗ ସହ 23ଟି ନୂଆ ପ୍ରକଳ୍ପକୁ ଅନୁମୋଦନ। ଜାତୀୟ ସୁରକ୍ଷା ଗାର୍ଡ ଓଡ଼ିଶାରେ ସ୍ୱତନ୍ତ୍ର ଆତଙ୍କବାଦୀ ବିରୋଧ ପ୍ରଶିକ୍ଷଣ ଆରମ୍ଭ। ପୋଲିସ ଓ ସୁରକ୍ଷା ବାହିନୀଙ୍କ ମଧ୍ୟରେ ସମନ୍ୱୟ ବଢ଼ାଇବା ଏହାର ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଥଯାତ୍ରା ସମୟରେ ପ୍ରାଣ ହରାଇଥିବା ଭକ୍ତଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କୁମିଆପାଲି ଗାଁରେ ଉଚ୍ଛେଦ ପ୍ରକ୍ରିୟାକୁ ଗ୍ରାମବାସୀଙ୍କ ବିରୋଧ। ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ବୁର୍ଲା ଭିସୁଟ୍ର ଛାତ୍ରଛାତ୍ରୀ ହଷ୍ଟେଲ ସମସ୍ୟା ଓ ୟୁନିଫର୍ମ ନିୟମ ବିରୋଧରେ ପ୍ରଦର୍ଶନ କରିଛନ୍ତି। ସୁନ୍ଦରଗଡ଼ରେ ରେଭିନ୍ୟୁ ଇନ୍ସପେକ୍ଟର ଗିରଫ। 4000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଜଣେ ମହିଳା ଆର୍ଆଇଙ୍କୁ ଗିରଫ କରିଛି। ଅନୁଗୋଳରେ ଯାତ୍ରୀବାହୀ ବସ୍ ଓଲଟି 25 ଆହତ। ପୁରୀରୁ ସୁନ୍ଦରଗଡ଼ ଯାଉଥିବା ଓଏସ୍ଆର୍ଟିସି ବସ୍ ଦୁର୍ଘଟଣାରେ 25 ଜଣ ଆହତ ହୋଇଛନ୍ତି। ନିଟ୍ ପ୍ରସଙ୍ଗକୁ ନେଇ ବିରୋଧୀ ଦଳର ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦ ବାହାରେ ବିକ୍ଷୋଭ କରିଛନ୍ତି। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଉଭୟ ସଦନରେ କାର୍ଯ୍ୟବାହୀ ବାରମ୍ବାର ମୁଲତବୀ ହୋଇଛି। ଏନ୍ଡିଏ ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନିଟ୍ ଅନିୟମିତତାରେ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ।